ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଅଲଣ୍ଡା ପଞ୍ଚାୟତର ବିଷ୍ଣୁ ରଣା ଟେଲରିଂ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ମହାମାରୀର ଭୟାବହତାକୁ ଦେଖି ଦେଶରେ ମଧ୍ୟ ଲକଡାଉନ ଜାରି କରିବା ସହିତ ଅନେକ କଟକଣା କରାଯାଇଛି। ତେବେ ସରକାରଙ୍କ କଟକଣାକୁ ଲୋକେ ସ୍ୱାଗତ କରିବା ସହିତ ସରକାରଙ୍କ ବିଭିନ୍ନ ନିୟମକୁ ମଧ୍ୟ ପାଳନ କରୁଛନ୍ତି। ତେବେ ବର୍ତ୍ତମାନ ବହୁଳ ଭାବରେ ମାସ୍କର ବ୍ୟବହାର ବଢ଼ୁଥିବା ବେଳେ ବିଷ୍ଣୁ ରଣା ନିଜ ପକ୍ଷରୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଅର୍ଡର ମୁତାବକ ବର୍ତ୍ତମାନ ପରିବାର ପ୍ରତିପୋଷଣ କାମ ନକରି କମ୍ ମୂଲ୍ୟରେ ମାସ୍କ ତିଆରି କରି ଲୋକଙ୍କ ହିତପାଇଁ ଲାଗିପଡ଼ିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ୨୦୦୦ରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରି କମ୍ ମୂଲ୍ୟରେ ବିକ୍ରି କରୁଥିବା କହିଛନ୍ତି ଏବଂ ଲୋକେ ମଧ୍ୟ ଆନନ୍ଦରେ ତାକୁ ବ୍ୟବହାର କରୁଛନ୍ତି। ତେବେ ଲୋକେ ଯଦି ଏଭଳି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ଦୂରେଇ ଦେଇପାରିବା ବୋଲି ସେ କହିଛନ୍ତି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।